ନାରୀ ସମାଜର ଗୋଟିଏ ଅବହେଳିତ ଅଙ୍ଗ। ନାରୀର କେତେ ରୂପ, କେତେ କାହାଣୀ, କେବେ ମା ତ କେବେ ଭଉଣୀ, ଆଉ କେବେ ଦୁର୍ଗା। ସଂସାର ଭିତରେ ନାରୀ ହିଁ ସବୁ ଝଡ଼ଝଞ୍ଜା ଓ ଘୃଣାରେ ଜର୍ଜରିତ। ସେଇ ନାରୀର ସ୍ନେହରେ ସପରିବାର ଖୁସିରେ ଭରପୁର ହୋଇଯାଏ। ଗୋଟିଏ ପରିବାରରେ ଭଉଣୀଟିଏ ଥିଲେ ସେ ପରିବାର ହିଁ ଜାଣିଛି ପରିବାରରେ କ'ଣ ଅଛି। ସାକ୍ଷାତ ଗୋଟେ ଲକ୍ଷ୍ମୀଟିଏ। ଆଜିର ଏହି ସମାଜରେ ଯଦି ଝିଅଟିଏ ରାସ୍ତା କଡ଼ରେ ଠିଆ ହୁଏ, ତେବେ ଏହି ଲୋଭୀଗ୍ରସ୍ତ ସମାଜର ଆଖି ଅଲଗା ଚାହାଣୀରେ ଦେଖେ। କିନ୍ତୁ ଭୁବନେଶ୍ୱର ରାଜଧାନୀର ଗୋଟିଏ ବ୍ୟସ୍ତବହୁଳ ଜାଗାରେ କୁନି ଭଉଣୀଟିଏ ନିଜର ପାଠପଢ଼ାକୁ ଅଧାରୁ ଛାଡ଼ି ଭାଇମାନଙ୍କୁ ସାହାଯ୍ୟ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏହି କଳଙ୍କିତ ସମାଜରେ ଗୋଟିଏ କନ୍ୟା ସନ୍ତାନକୁ ଦୁନିଆ ଆଗରେ ଠିଆ ହେବା ପାଇଁ ସୁଯୋଗ ଦିଅନ୍ତି ନାହିଁ। ଗୋଟିଏ କୁନି ଭଉଣୀ ନିଜର ଭାଇମାନଙ୍କ ସହିତ କାନ୍ଧକୁ କାନ୍ଧ ମିଶାଇ ହାତ ବଢ଼େଇଛନ୍ତି। ସେ କେବଳ ସମାଜରେ ଗୋଟିଏ ଉଦାହରଣ ନୁହଁ, ଗୋଟିଏ ପ୍ରେରଣା। ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆର୍କେପି ଲାଇଫ୍ରେ ସ୍ୱାଗତ କରୁଛି। ମୁଁ ରଞ୍ଜନ। ଆଜି ଭୁବନେଶ୍ୱର ଭିତରେ ସବୁଠୁ ବହୁତ ବଡ଼ ଫୁଡ୍ ହବ୍ ଏରିଆକୁ ପଳେଇ ଆସିছে। ଇଏ ହେଉଛି ପଟିଆର କିଟ୍ ୟୁନିଭର୍ସିଟି ଏରିଆ ପାଖରେ। ଆପଣ ବିଶ୍ୱାସ କରିପାରିବେ, 300ରୁ ଅଧିକ ପ୍ଲେଟ୍ ସ୍ୟାଣ୍ଡୱିଚ୍ ସେ ପ୍ରତିଦିନ ବିକ୍ରି କରନ୍ତି। ଆଉ ସେ ଯେତେ ପ୍ରକାର ସ୍ୟାଣ୍ଡୱିଚ୍ ଦିଅନ୍ତି, ଓଡ଼ିଶାର କୌଣସି ଜାଗାରେ ଆପଣମାନଙ୍କୁ ଏଭଳିଆ ଦେଖିବାକୁ ମିଳିବନି।
13 ବର୍ଷ ହେଲା ଆକ୍ଚୁଆଲି ଏଇଟା ଆରମ୍ଭ ହେଲାଣି। ଭାଇ ହେରିକା ଆଗରୁ କରୁଥିଲେ, ମୁଁ ଏବେ ତାଙ୍କୁ ଟିକେ ହେଲ୍ପ କରୁଛି। ଏକୁଟିଆ ସେମାନେ କରୁଛନ୍ତି ତ।
ତ ଆପଣ କ'ଣ କରୁଛନ୍ତି ଆକ୍ଚୁଆଲି? ୟା ବ୍ୟତୀତ ଆଉ କ'ଣ କରନ୍ତି?
ଏଇଥିରେ ହିଁ ସବୁ ଟାଇମ୍ ପଳାଉଛି।
ଆପଣ ପଢ଼ା ସରିଲା ପରେ ଏଇଟା କାମ ଆରମ୍ଭ?
+2 ଯାଏଁ ପଢ଼ିଲି, ତାପରେ +2 ସାଇନ୍ସ କଲି, ତାପରେ ଟିକେ।
ଆପଣମାନେ ଭାଇମାନଙ୍କୁ ହାତ ବଢ଼ାଇବା ପାଇଁ ଆଗକୁ ଆସିଲେ।
ଆଜ୍ଞା।
ତ ଆପଣ ପ୍ରକୃତରେ କହିବାକୁ ଗଲେ ଗୋଟେ ରୋଡ଼ ସାଇଡ଼ରେ ଷ୍ଟ୍ରିଟ୍ ଫୁଡ଼ରେ ଜଣେ ଝିଅ ଆସିକିରି ମାନେ ଲୋକଙ୍କୁ ଏତେ ଭଲ ଖାଇବା ଦେବାଟା ସବୁଠୁ ଡିଫରେଣ୍ଟ। ବିଭିନ୍ନ ମେଟ୍ରୋ ସିଟି, ବିଭିନ୍ନ ଜାଗାରେ ଦେଖିବାକୁ ମିଳେ, ବଟ୍ ଭୁବନେଶ୍ୱର ତାରି ଭିତରେ ଆପଣ ଏଠି ଆସିକିରି ଯେଉଁ ହେଲ୍ପ କରୁଛନ୍ତି, କ'ଣ ଆପଣଙ୍କୁ କ'ଣ ମୋଟିଭ୍ କ'ଣ ରଖୁଛନ୍ତି?
ନିଜକୁ ପ୍ରାଉଡ଼ ଫିଲ୍ ହେଉଛି, ସମସ୍ତଙ୍କୁ ଖୁସି କରିବା ପାଇଁ ଭାଇମାନଙ୍କୁ ହେଲ୍ପ କରୁଛି। ଆମେ ଏଠି ଚାରିଜଣ ଏବେ ଅଛୁ ଆମେ।
ଚାରିଜଣ ଭାଇରେ ଗୋଟିଏ ଭଉଣୀ?
ଆଜ୍ଞା।
ଆପଣ ଭାଇମାନଙ୍କର ସପୋର୍ଟ ବ୍ୟାକ୍ ବୋନ୍।
ହଁ।
ବଟ୍ ଆଜିକା ସମାଜରେ ସିଷ୍ଟର, ବହୁତ ଭଲ ଲାଗିଲା ଆପଣ ଭାଇମାନଙ୍କୁ ଆସିକିରି ଯେଉଁ ହେଲ୍ପ କରୁଛନ୍ତି। ଆଉ ଗୋଟେ ଇଏ ଗୋଟେ ୟଙ୍ଗଷ୍ଟର, ଗୋଟେ ମାନେ ୟଙ୍ଗଷ୍ଟର ମାନଙ୍କ ପାଇଁ ଗୋଟେ ରୋଡ଼ ମାଇଲ୍। ଆପଣ ଗୋଟେ ଝିଅ ହେଇକିରି ଆସୁଛନ୍ତି, ଲୋକଙ୍କୁ ଖାଇବା ଯେଉଁଭଳିଆ ତିଆରି କରି ଦେଉଛନ୍ତି। ଆଉ ମୁଁ ଆଗରୁ ଆପଣଙ୍କୁ ବହୁତ ଥର ଦେଖିଛି। ବଟ୍ ଆପଣ କାମ କରିବାର ଯେଉଁ ମୋଟିଭେସନ୍ କେଉଁଠୁ ପାଇଲେ ଆପଣ ଏଇଟା?
ଆମର ରାମ ମନ୍ଦିର ଖାବଳରେ ଦୋକାନ ଥିଲା, ସେପଟେ ଏପଟେ ଥିଲା, ସେପଟେ ବି ମୁଁ ଯାଇକି ଏକୁଟିଆ ଦୁଇ ଭଉଣୀ ଆମେ ଖୋଲୁଥିଲୁ। ସେପଟେ ଟିକେ ପ୍ରୋବ୍ଲେମ୍ ହେଲା, ତ ସେଥିଲାଗି ଏଇଠି ଭାଇ ହେରିକାଙ୍କୁ କହିଲି, ନାଇଁ ଗୋଟେ ଦୋକାନ ହେପଟଟା ହେଇପାରିଲାନି, ଏପଟଟାରେ।
ପ୍ଲସ୍ ଆପଣ ଭାଇଙ୍କ ପାଖକୁ ପଳେଇ ଆସିଲେ।
ଆଜ୍ଞା।
ପ୍ରଥମେ ଦେଖନ୍ତୁ ସ୍ୟାଣ୍ଡୱିଚ୍ ତିଆରି କରିବା ପ୍ରୋସେସ୍। ତାପରେ କ୍ୟାପ୍ସିକମ୍ ପଡ଼ିଲା, ଆଳୁ ସେ ସିଝା ହେଇକି ପ୍ରିମିକ୍ସ, ତାପରେ ଅନିଅନ୍ ପଳେଇ ଆସିଲା, ଟମାଟୋ ପଳେଇ ଆସିଲା, ତାପରେ ପଳେଇ ଆସିଲା କୁକୁମ୍ବର, ଯାହାକୁ ଆମେ କାକୁଡ଼ି କହିବା। ଏଇଟା ଚାଟ୍ ମସଲା, ଏଇଟା ଗରମ ମସଲା ଆଡ଼୍ ହେଲା, ଏଇଟା ଭେଜ୍ ମେୟୋନିସ୍ ଆଡ଼୍ ହେଉଛି, ତାପରେ କର୍ନ ପଡ଼ିଲା, ଚିଜ୍ ସେ ବ୍ରେଡ଼୍ ଉପରେ ଆଡ଼୍ କଲେ, ଆଡ଼୍ କରିକି ସେଥିରେ ଲାଗିବ ଟିକେ ଟମାଟୋ ସସ୍, ତା ସହିତ ଆଉ ଟିକେ ଲାଗିବ ଏଇଟା ଧନିଆ ଚଟଣି। କର୍ନ ଉପରେ ଆଉ ଟିକେ ମେୟୋନିସ୍ ଆଡ଼୍ ହେଲା, ଇଏ ଆଡ଼୍ ହେଇଗଲା। ବର୍ତ୍ତମାନ ବ୍ରେଡ଼୍ ୟାକୁ ଚାରି ସ୍ଲାଇସ୍ କରି କଟା ହେଉଛି, ତାପରେ ପଡ଼ିଯିବ ସ୍ୟାଣ୍ଡୱିଚ୍ ମେକରରେ ଗ୍ୟାସ୍ ଉପରେ।
ଫାଷ୍ଟ ତ ଅଳ୍ପ ଆଇଟମ୍ ଥିଲା, ତାପରେ ଆସ୍ତେ ଆସ୍ତେ ଡିମାଣ୍ଡ ଅନୁଯାୟୀ ତାପରେ ଆଇଟମ୍ ବଢ଼େଇଲୁ। ଏବେ 22-23 ପ୍ରକାର ଆଇଟମ୍ ଅଛି ସେଇ ସ୍ୟାଣ୍ଡୱିଚ୍ ଉପରେ ଖାଲି। ଆଉ
ସ୍ୟାଣ୍ଡୱିଚ୍ ଉପରେ ଆପଣ 22-23 ପ୍ରକାର ଆଇଟମ୍ ବିକ୍ରି କରୁଛନ୍ତି।
ଆଜ୍ଞା।
ସବୁଠୁ କମ୍ ପ୍ରାଇସ୍ କେତେ ଅଛି ସ୍ୟାଣ୍ଡୱିଚ୍ରେ?
30 rupees veg, 30 rupees.
Non ଭେଜ୍ଟା କେତେ ଆରମ୍ଭ ହେଉଛି?
Non veg 70 rupees chicken.
70?
70 chicken.
ତାଠୁ ସବୁଠୁ ଅଧିକା ପ୍ରାଇସ୍ କେତେ ଅଛି ଭେଜ୍ରେ ଆଉ ନନ୍ ଭେଜ୍ରେ?
ଭେଜ୍ର 110 ଫାଷ୍ଟ ପ୍ରାଇସ୍, ନନ୍ ଭେଜ୍ର 120।
ଆପଣ କେତେବେଳେ କ'ଣ ଓପେନ୍ କରୁଛନ୍ତି?
ଦିନ 4ଟା ବେଳକୁ।
କେତେବେଳେ କ୍ଲୋଜ୍ କରୁଛନ୍ତି?
କ୍ଲୋଜ୍ ରାତି 10।
ରାତି 10 ହେଇଯାଉଛି।
ଆଜ୍ଞା।
ତ ମୋଷ୍ଟ ଅଫ୍ ଆପଣ କହିବାକୁ ଗଲେ ଏଠି ବହୁତ ଷ୍ଟୁଡେଣ୍ଟ ହିଁ ଆପଣଙ୍କ ପାଖରେ ବହୁତ ଗହଳି ହୁଅନ୍ତି।
ଫ୍ୟାମିଲି ବାଲା ଆଉଟ୍ ସାଇଡ଼୍ ଭୁବନେଶ୍ୱରରୁ ବି ଆସୁଛନ୍ତି, କଟକରୁ ଆସନ୍ତି, 15-17 କିଲୋମିଟର ଦୂରରୁ ବି ଆସନ୍ତି।
କହିବାକୁ ଗଲେ ଭୁବନେଶ୍ୱରର ସବୁଠୁ ବଡ଼ ସ୍ୟାଣ୍ଡୱିଚ୍ ମେକର ହେଉଛନ୍ତି ଆପଣମାନେ।
ନା, ନିଶ୍ଚିନ୍ତ ରୂପେ। ଆମର ତ ଯାଉଛି ସେମିତି 300 ପିସ୍, 350 ପିସ୍ ଏମିତି। କେହି ଭୁବନେଶ୍ୱରରେ ଏତେ ସେଲ୍ ବି ନଥିବ କାହାର।
କ'ଣ ପାଇଁ ଆପଣ ଏତେ ଫେମସ୍ ଏ କିଟ୍ ଏରିଆରେ? କାହିଁକି ଆପଣ ଫେମସ୍?
ଆମର କ୍ୱାଲିଟି ଆଉ କ୍ୱାଣ୍ଟିଟି ଦୁଇଟା ଉପରେ କମ୍ପ୍ରମାଇଜ୍ କରିବାର ନାହିଁ। ସେଥିପାଇଁ ଲୋକ ବହୁତ ଦୂରରୁ ବି ଖୋଜି ଖୋଜିକି ଆସନ୍ତି।
ଆପଣ କେତେ ପ୍ରକାର ବ୍ରେଡ୍ ରଖି ସର୍ଭ କରୁଛନ୍ତି?
ଆମର ତ ବ୍ରାଉନ୍ ବ୍ରେଡ଼୍ ରହୁଛି, ହ୍ୱାଇଟ୍ ବ୍ରେଡ଼୍। ହ୍ୱାଇଟ୍ ବ୍ରେଡ଼୍ର ଗୋଟେ କମ୍ପାନୀରୁ ଡାଇରେକ୍ଟ ଆମେ କମ୍ପାନୀରୁ ରଖିଦେଉଛୁ ବ୍ରେଡ଼୍। ଏଇ ସବୁତକ ଶେଷ ହେଇକି ଆହୁରି ଯିବ ପାଞ୍ଚ ଛଅଟା।
ମାନେ ପ୍ରତିଦିନ ଆସେ ଆପଣ?
ପ୍ରତିଦିନ।
କ୍ୟାରି ଫରୱାର୍ଡ଼ କିଛି ରହେ?
ନା, ଗାଡ଼ି ଆସିକି ଦେଇକି ଯିବ। ସବୁଦିନ ବ୍ରେଡ଼୍, ସବୁଦିନ ବ୍ରେଡ଼୍ ରଖାହେଉଛି।
ମାନେ ଷ୍ଟକ୍ ନାହିଁ।
ବହୁତ ଭଲ। ବ୍ରାଉନ୍ ବ୍ରେଡ୍ ମଧ୍ୟ ରଖୁଛନ୍ତି ଆପଣ।
ବ୍ରାଉନ୍ ବ୍ରେଡ଼୍ ଅଛି।
ୟାର ପ୍ରାଇସ୍ ଆଉ ବ୍ରାଉନ୍ ବ୍ରେଡ଼୍ର ପ୍ରାଇସ୍ କ'ଣ?
ବ୍ରାଉନ୍ ବ୍ରେଡ଼୍ ଏକ୍ସଟ୍ରା 10 ରୁପିଜ୍, ଖାଲି ମେନୁ ଉପରେ ଏକ୍ସଟ୍ରା 10 ରୁପିଜ୍, ଆଉ item same, extra 10 rupees brown bread ପାଇଁ।
କହିବାକୁ ଗଲେ ଆପଣଙ୍କର ଛଅଟା ଭାଟି, ଛଅଟା ଦିନ ଆସେ, ଛଅଟା ଭାଟି ମଧ୍ୟ ପଡ଼ିକିରି ପୁରା ଚାଲିଥାଏ କଣ୍ଟିନ୍ୟୁ।
ସବୁବେଳେ 6 ଟାକା ଚାଲିଥିବ। ସନ୍ଧ୍ୟାବେଳେ ତ ଏତେ ଭିଡ଼ ଯେ 6 ଟାକା ଲୋକ ଲଗେଇଲା ପରେ ବି ତଥାପି ଲୋକ ଠିଆ ହେବାକୁ ପଡ଼େ। ଚଟଣି ଭିତରେ ଗୋଟେ ଧନିଆ ଚଟଣି ରହୁଛି ଗ୍ରୀନ୍ଟା, ନଡ଼ିଆ ବାଦାମ, ଆଉ ଏଟା ତ ଟମାଟୋ କେଚପ୍ଟା। ଆଉ ବ୍ରେଡ଼୍ ଉପରେ ଗୋଟେ ମରା ହେବ, ଏରା ଖାଇଲା ବେଳେ ଦିଆହେବ। ଆଉ ଚିଜ୍ ଆମର ଅମୁଲର ୟୁଜ୍ ହେଉଛି, ଅମୁଲର ସ୍ପ୍ରେଡ଼ ଚିଜ୍ ୟୁଜ୍ ହେଉଛି, ନହେଲେ ସ୍ଲାଇସ୍ ଗୋ ଚିଜ୍ ୟୁଜ୍ ହେଉଛି।
ଅମୁଲର ଚିଜ୍। ପଛରେ ଆପଣଙ୍କୁ ବ୍ୟାକ୍ ଦେଉଛନ୍ତି ଆପଣଙ୍କ ଭଉଣୀ, ଯାହା କିଛି କଟାକଟି, ଯାହା କିଛି ହେଲ୍ପ କରୁଛନ୍ତି।
ନିଶ୍ଚିନ୍ତ। ହୁଁ, ଘର କାମ ବି ସେ ସବୁ ତ କରିକି ନେଇକି ଆସୁଛି ନା।
ଭାଇ ଭଉଣୀ ସମସ୍ତେ ମିଶିକିରି ଏଭଳିଆ ଷ୍ଟ୍ରିଟ୍ ଫୁଡ଼୍ ଦେବାଟା ସବୁଠୁ ଟପ୍। ଭଉଣୀ, ଧନ୍ୟବାଦ। ତ ଭଉଣୀଙ୍କର ଆଉ ଗୋଟିଏ ଷ୍ଟଲ୍ ଅଛି, ଯାହାକି ମୋମୋ ଷ୍ଟଲ୍ ଦେଖିପାରୁଥିବେ। ଏଠି ଦେଖିବେ ଭେଜ୍, ପନିର ଆଉ ଚିକେନ୍ ମୋମୋ ମିଳେ। ଆପଣମାନେ ମେନୁ ଦେଖିପାରୁଥିବେ, ପଜ୍ କରିକିରି ଆପଣମାନେ ମେନୁ ପଢ଼ିପାରିବେ। ତ ଏବେ ଆମର ପଳେଇ ଆସିଲା ସ୍ୟାଣ୍ଡୱିଚ୍। ଭୁବନେଶ୍ୱରର ସବୁଠୁ ବଡ଼ ସ୍ୟାଣ୍ଡୱିଚ୍ ସେଲର। ଗୋଟେ ଭଉଣୀର ସଂଘର୍ଷର କାହାଣୀ ଦେଖିଲେ ଆପଣ। ବର୍ତ୍ତମାନ ସ୍ୟାଣ୍ଡୱିଚଟା ଟ୍ରାଏ କରିବା। ଓ ସ୍ୟାଣ୍ଡୱିଚ୍ ଭିତରେ ଦେଖନ୍ତୁ ମେୟୋନିଜ୍, ଚିଜ୍, ତା ସହିତ ସୁଇଟ୍ କର୍ନ ଆଉ ଟମାଟୋ, କାକୁଡ଼ି ସବୁ ପଡ଼ିକିରି ଇଏ ଚଟଣିଟାକୁ ଟ୍ରାଏ କରିକିରି ମୋ ଟେଷ୍ଟ ହିସାବରେ ସୁପର, ମାନେ ଟିକେ କ୍ରିସ୍ପି ଅଛି। ଖାଇଲା ପରେ ମେୟୋନିଜ୍, ପୁଦିନା ସସ୍ ସହିତ ଟେଷ୍ଟ ହିଁ କିଛି ମାନେ ଡିଫରେଣ୍ଟ। ହଟକେ ଇଭିନିଂ ଟାଇମ୍ରେ ଇଏ ଗୋଟେ ଆଉ ଗୋଟେ ବଢ଼ିଆ ସ୍ନାକ୍ସ। ତ ଦେଖୁଥିବେ ବ୍ରେଡ଼ଟା କୋଉ ଭଳିଆ କ୍ରିସ୍ପି ଅଛି। ସେ କ୍ରିସ୍ପିଟାକୁ ନେବା, ଟିକେ ସସ୍ ସହିତ ଲଗେଇବା, ତାପରେ କ୍ରିସ୍ପି ହେଲା ପରେ ସ୍ୟାଣ୍ଡୱିଚ୍ ଖାଇବାଟା ହିଁ କିଛି ମଜା। ଯେତିକି ପଡ଼ିଛି ତା ସହିତ ମେୟୋନିଜ୍ ସସ୍, ଏଇଟା ହେଉଛି ଭେଜ୍, ଖାଇବାର ମଜା ସୁଇଟ୍ କର୍ନ ସହିତ ଟିକେ ଗରମ ଗରମ ଥିବ ବ୍ରେଡ଼ଟା, ପୁରା କିଛି ଅଲଗା ହିଁ ଟେଷ୍ଟ। ଆପଣ ଯଦି କିଟ୍ ଏରିଆ ଭିତରେ ଅଛନ୍ତି, ଇଏ ଗୋଟେ ଆଉ ଗୋଟେ ବଢ଼ିଆ ଡେଷ୍ଟିନେସନ୍। ଆସନ୍ତୁ, ଗୋଟେ ଭଉଣୀକୁ ସପୋର୍ଟ କରନ୍ତୁ। ସେ ଗୋଟେ ସମସ୍ତେ ମିଶିକିରି ଆରମ୍ଭ କରୁଛନ୍ତି ଆଉ ଭୁବନେଶ୍ୱର ଭିତରେ ସବୁଠୁ ଅଧିକା ଯାହାକି ସ୍ୟାଣ୍ଡୱିଚ୍ ସେଲ୍ କରନ୍ତି, ମୋର୍ ଦେନ୍ 300 ପିସେସ୍। ଏଠି ଦେଖିବେ ଗୁଡ଼ାଏ ଲୋକ। ଆପଣ ଏଠି ମର୍ସିଡ଼ିଜ୍ କାର୍ ଲାଗେ, ଅଟୋ ଲାଗେ, ବାଇ ୱାକିଂ ମଧ୍ୟ ଆସିକି ଖାଆନ୍ତି। ଏଠି ଛୋଟ ବଡ଼ କିଏ ନାହାନ୍ତି, ସମସ୍ତେ ଆସିକିରି ଏଠି ଖାଆନ୍ତି। ଏଭଳିଆ ଖାଦ୍ୟର ମଜା ନିଅନ୍ତୁ, ହେଲ୍ଦି ରୁହନ୍ତୁ। ସେତେବେଳେ ପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନଥିବେ, ଜଲ୍ଦି ଯାଇ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। ଷ୍ଟାର୍ଟ କର।